ମାନ ସମ୍ମାନ, ଖାଲି ତୋର ମାନ ସମ୍ମାନ ସବୁ ପୁରା ବାହାରି ପଡୁଛି। ଆଉ ନା ତୋ ସ୍ତ୍ରୀ କଟକ ଭୁବନେଶ୍ୱର ଆରମ୍ଭ କରି ବଡ ବଡ ସହର ତା ହୁଡିଂ ଲଗେଇ ତ ମାନ ସମ୍ମାନ 100 ଗୁଣା ବଢେଇ ଦେଇଛି। ଆଉ
ମୁଁ ପଚାରୁଛି, ତୁ ଏଠି କଣ ପାଇଁ ଆସିଛୁ? କଣ ପାଇଁ ତୁ ଏଠିକି ଆସିଛୁ?
ମୁଁ ତତେ ପଚାରୁଛି, ତୁ କଣ ପାଇଁ ପଚାରୁଛୁ?
ଇଏ ଆମ ଘର, ମୁଁ ପଚାରିବି।
ତମ ଘର?
ହଁ।
ଆଉ ଘର ଘର ହିଁ ନାହିଁ। ବାବୁ ଆମ ନାଁରେ ସବୁ କରିଦେଇଛନ୍ତି, ଘର ଆମର। ତା ଘରକୁ ସିଏ ନ ଆସିକି ଆଉ କଣ ତୋ ବାପ ସେଇ ପୁଷ୍କର କତିକି ଯାଇଥାନ୍ତା ନାହିଁ?
ଆଉ ପୁଷ୍କର ଆଉ ଅଛି?
ନାଇଁ।
କଣ କହୁଥିଲ? କଣ କହୁଥିଲ ରେ ଚଣ୍ଡାଳ ଦଳ? ଗୋଟେ 62 ବର୍ଷ ଭରୁଆ ବୁଢା ତା 22 ବର୍ଷର କଷି କନ୍ୟାକୁ ବାହା ହେଇଛି। ଆରେ ଚଣ୍ଡାଳ ଦଳ, କୋ ବାପ କଣ କେବେ ତା ଝିଅକୁ ବାହା ହେଇପାରେ? ଏ ଗଙ୍ଗା ମୋ ସ୍ତ୍ରୀ ନଥିଲା, ମୋ ଝିଅ ସିଏ। ପଚାର, ପଚାରେ ଚଣ୍ଡାଳ ଦଳ, ଏଇ ମହାପୁରୁଷ ପଚାର, ଏଇ ମହାପୁରୁଷ କହିପାରିବ ପ୍ରକୃତରେ ମୋର ଗଙ୍ଗା ସହିତ ସମ୍ପର୍କ କଣ ଥିଲା।
କହିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଗୋଟେ କଥା କହୁଛି। ମୁଁ କେବଳ ଗୋଟିଏ କଥା ଭାବୁଛି, ଏଭଳି ଜଣେ ଦେବତୁଲ୍ୟ ମହାପୁରୁଷ ଠାରୁ ତମେ ଦିଟା ନାଳୁଆ ଝାଟିଆ କେମିତି ଜନ୍ମ ହେଲ? କେମିତି ଦେଖୁନ, କେମିତି ହଇଜା କୁକୁଡ଼ା ଭଳିଆ ହଉଛନ୍ତି ଦିଟା। ଏଇ ଏସବୁ ଘଟଣାର ମୁଖ୍ୟ ସୂତ୍ରଧର ମୁଁ ହିଁ ଗଙ୍ଗାକୁ ଏପରି ବହୁଳ ଅଭିନୟ କରିବାକୁ ପଠେଇଥିଲି। ଭାବିଥିଲି ତମେ ଦି ଜଣ ବଦଳିଯିବ। ତମେ ଶଳା ଯୋଉ ଚାଉଳକୁ ସେଇ ଚାଉଳ, ଶଳା ଚାଉଳ ହେଇପାରିବନି ତମେ।
ହେଇ, ଏଠି କି ଫାଷ୍ଟ ଚାଲିଛି? ମୁଁ ଆଉ ଏଠି ରହିବିନି, ମୁଁ ଚାଲିଲି ମୋ ବାପ ଘରକୁ।
ଆଉ ସ୍ଥାନ ନାହିଁ ଲୋ ମା, ଆଉ ସ୍ଥାନ ନାହିଁ ଏ ଘରେ।
ଦେଖ ମୋତି, ତୋ ବାବୁ ଆଜି ତୋ ପାଖକୁ ହାତ ପାତି ଭିକ୍ଷା ମାଗୁଛି। ଗୋମତୀ, ତୋ ପୁଅ ହରିଶ ହାତକୁ ମୋ ହାତକୁ ଦେ।
ବାବୁ, ତମେ ଦିନେ ଚିଠିରେ ଲେଖିଥିଲ ନା, ଗୋମତୀ, ତୋ ପୁଅ ଫେରି ଆସିଲେ ମୁଁ ତମ ମା ପୁଅକୁ ଆଖି ପୁରେଇ ଦେଖିବି। ମୋ ପୁଅକୁ ତ ମଶାଣିରୁ ମୁଁ ଫେରେଇ ଆଣିଛି। ମୋ ପୁଅ ହାତକୁ ତମ ହାତକୁ ଟେକିଦେଲି। ମୋ ପୁଅ ଉପରେ ସମ୍ପୂର୍ଣ୍ଣ ଅଧିକାର ତମର ଅଛି ବାବୁ। ମୋ ପୁଅ ଆଜିଠୁ ତମର ହେଲା।
ଗଙ୍ଗା, ମା, ଆ। ହରିଶ, ଆଜିଠୁ ମୋ ଝିଅ ଗଙ୍ଗା ତମ
ତମର କିଛି ହବନି ବାବୁ, ତମର କିଛି ହବନି ବାବୁ, ତମର କିଛି ହବନି।
ମରିନି ଗୋମତୀ, ସତ ଚେଷ୍ଟା କରିବି ମୋ ପିଲାମାନଙ୍କୁ ବାଟକୁ ଆଣିପାରିବି।
ନାଇଁ ବାବୁ। ନାଇଁ ବାବୁ, ଆମେ ତମକୁ ମେଡିକାଲ ନେଇଯିବୁ।
ଏ ଗୋମତୀ, ମୋ ଜୀବନର ଗପଟା ସିନା ଏଇଠୁ ସରିଗଲା, ହେଲେ ପାପ ରହିଗଲା।
କିଛି ପରକାଳେ କିଛି ଦିନ କିଛି ଟିକେ ସେ ହସରେ ଟିକେ ସେ ନକରେ ଉତ୍ତର ଖୋଜିଲି ରସରେ ଖାଲି ବିନା
ରହିଲା।